ଦୀର୍ଘ 31 ଦିନ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲେ ପ୍ରାଣୀ ଚିକିତ୍ସକ। ଏନେଇ ରାଜ୍ୟ ପ୍ରାଣୀ ଚିକିତ୍ସକ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ସହ ଓଡ଼ିଶା ପ୍ରାଣୀ ଚିକିତ୍ସକ ସଂଘ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦାବି ପୂରଣ ପାଇଁ ସରକାର ପ୍ରତିଶ୍ରୁତି ଦେଇଥିବା ସଂଘ ପକ୍ଷରୁ କୁହାଯାଇଛି। ଗତ 18 ତାରିଖରୁ ସାରା ରାଜ୍ୟରେ ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନ କରିଆସୁଥିଲେ। ସାରା ରାଜ୍ୟର 1300 ପ୍ରାଣୀ ଚିକିତ୍ସକ ସମୂହ ଛୁଟିରେ ରହିଥିଲେ। ଫଳରେ ପଶୁମାନଙ୍କ ଚିକିତ୍ସା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଫଳରେ ରୋଗରେ ପଡ଼ିଥିବା ପଶୁ ହନ୍ତସନ୍ତ ହେବା ସହ ପଶୁପାଳକମାନେ ମଧ୍ୟ ହଇରାଣ ହେଉଥିଲେ। ଏବେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ସ୍ଥଗିତ ରହିବା ପରେ ସେମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ବିଭିନ୍ନ ଦାବି ନେଇ ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନ କରିଆସୁଥିଲେ। ପ୍ରାଣୀ ବିଭାଗର ପୂର୍ଣ୍ଣାଙ୍ଗ ରୂପାନ୍ତରଣ, କ୍ୟାଡରର ପୁନର୍ଗଠନ ଏବଂ କେନ୍ଦ୍ର ସରକାର ସେବା ଅଧୀନରେ ପ୍ରାଣୀ ଚିକିତ୍ସକଙ୍କ କ୍ଷେତ୍ରରେ ଡିଏସିପି ଦୃଷ୍ଟିରୁ ସମାନତା ଆଣିବାକୁ ଦାବି କରିଆସୁଛନ୍ତି। ଏହା ସହ ଅଣ ପ୍ରାକ୍ଟିସିଂ ଭତ୍ତା ପ୍ରଦାନ ପାଇଁ ମଧ୍ୟ ଆନ୍ଦୋଳନକାରୀ ଦାବି କରିଆସୁଛନ୍ତି।
ଆମର ସବୁ ଦାବି ଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆମେ ମଧ୍ୟ କେମିତି ଆମର ଯେଉଁ ଦାବି ଗୁଡ଼ିକ କେମିତି ସେଟାକ ଯୁକ୍ତିଯୁକ୍ତ ଅଛି ଏବଂ ସେଇଟା ନିହାତି ଦରକାର ଏବଂ ତା ଦ୍ୱାରା କେମିତି ଆମେମାନେ ପ୍ରୋତ୍ସାହିତ ହେଲେ ରାଜ୍ୟର ମଙ୍ଗଳ ହେବ, ରାଜ୍ୟର ପ୍ରାଣୀପାଳକମାନଙ୍କର ମଙ୍ଗଳ ହେବ ଏବଂ ପ୍ରାଣୀ ସ୍ୱାସ୍ଥ୍ୟ ସହିତ ମଣିଷ ସ୍ୱାସ୍ଥ୍ୟର ଉନ୍ନତି ହେବ, ସେ ବିଷୟରେ ଆମେ କହିଲୁ। ଏବଂ ସରକାର ମଧ୍ୟ ସେଗୁଡ଼ିକ ଯଥାଯଥ ଭାବରେ ଗ୍ରହଣ କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଆମକୁ ତାଙ୍କ ତରଫରୁ ମିଳିଛି।